ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ପୋଷ୍ଟରେ ବ୍ଲକ ଲେଭେଲ ତରଫରୁ ଆସିଥିବା ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ତରଫରୁ ଆପଣଙ୍କୁ post Chief Executive Officer, Account cum Misc Officer ଆଉ ଆପଣଙ୍କ ବ୍ଲକ ତରଫରୁ ନିଜ ନିଜ ପଞ୍ଚାୟତରେ ନିଯୁକ୍ତି, ଏ ବିଷୟକୁ ଆପଣମାନେ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଠିକ୍ ଅଛି, ଦେଖିପାରୁଥିବେ ଏଥିରେ ଫାର୍ମର ପ୍ରୋଟେକ୍ସନ୍ ତରଫରୁ ଓଡ଼ିଶାର କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ବ୍ଲକ ତରଫରୁ ଏହି ନିଯୁକ୍ତି ଆସିଛି। ଆଉ ବ୍ଲକ ପ୍ରୋଗ୍ରାମ ତରଫରୁ ଆସିଥିବା ସମସ୍ତ ନିଯୁକ୍ତିକୁ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଏହି ପୋଷ୍ଟକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଥିରେ ରଖାଯାଇଥିବା ପୋଷ୍ଟର ନେମ୍ଟି ହେଲା Office of the Collector and District Magistrate, Gajapati ଜିଲ୍ଲା ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଏହି ଦୁଇଟି ପୋଷ୍ଟରେ ଗୋଟେ ଗୋଟେ ମ୍ୟାନେଜର ରଖାଯାଇଛି। ଏହି ପୋଷ୍ଟଟାକୁ ସେଣ୍ଟ୍ରାଲ କଲଚର ଦ୍ୱାରା ପୋଷ୍ଟିଂ କରାଯାଇଛି ଆଉ ଏ ପୋଷ୍ଟକୁ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ସମସ୍ତ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ପ୍ରକାଶ କରାଯାଇଛି। ଯେଉଁମାନେ କି ଏହି ପୋଷ୍ଟକୁ ପକାଇବାକୁ ଚାହୁଁଛନ୍ତି, ତା'ର ରିକ୍ରୁଟମେଣ୍ଟ କ'ଣ ଆଉ ଏଥିରେ ବୟସ କେତେ ଦରକାର ଆଉ କେଉଁମାନେ କ୍ୱାଲିଫାଏ କରିଥିବେ, କେତେ ପରସେଣ୍ଟ ଥିଲେ ଆପ୍ଲାଏ କରିପାରିବେ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଏଥିରେ ଦେଖାଯାଇଥିବା ପୋଷ୍ଟର ହେଉଛି CFC ତରଫରୁ Executive Officer Account cum Misc Charge ତରଫରୁ ଆଉ ବ୍ଲକ ପ୍ରୋଗ୍ରାମ CEO ତରଫରୁ ଏଥିରେ ଚିଫ୍ ଏକ୍ଜିକ୍ୟୁଟିଭ୍ କରିପାରିବେ ଆପଣମାନେ। ଏହି ସ୍ପିଡ୍ ପୋଷ୍ଟ ଦ୍ୱାରା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଏ ପୋଷ୍ଟଟି ଅନଲାଇନ୍ ଦ୍ୱାରା ହେଇପାରିବ ନାହିଁ, କିନ୍ତୁ ଏ ୱେବସାଇଟ୍କୁ ଆମେମାନେ ଜାଣିପାରିବା। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଲେଖାଯାଇଥିବା ଗୋଟେ ଇମେଲ୍ ID ଅଛି। ଏ ଇମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ 19 ତାରିଖ ନଭେମ୍ବର ସୁଦ୍ଧା ଆପଣଙ୍କୁ ଏହି ପୋଷ୍ଟଟାକୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଆପଣମାନେ ଦେଖନ୍ତୁ, ଏଥିରେ କ୍ୟାଣ୍ଡିଡେଟ୍ ଓଡ଼ିଶା ସମସ୍ତ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିପାରିବେ, ଯେଉଁମାନେ କି କ୍ୱାଲିଫାଏ କରିଥିବା। ଏତେ ଗୁଡ଼ିଏ ଓଡ଼ିଶାର ସମସ୍ତ ଓଡ଼ିଶାର ଯେତେ ବି ପୋଷ୍ଟିଂ ଅଛି, ଆପଣମାନେ ଏହି ଭିଡ଼ିଓରେ ଲାଇକ୍ କରିପାରିବେ। ଆଉ ଏଥିରେ ଆପଣ +2 କରିଛନ୍ତି କି ଆପଣଙ୍କ ଲାଷ୍ଟ ଡେଟ୍ ବି ରଖାଯାଇଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଏଥିରେ 12 ଟିଏଚ୍ରୁ 22 ନଭେମ୍ବର ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ ଏ ପୋଷ୍ଟଟାକୁ। ଓଡ଼ିଶାର ମେଲ୍ ଆଣ୍ଡ ଫିମେଲ୍ ଉଭୟ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯେଉଁମାନେ କି ବ୍ଲକ ପ୍ରୋଗ୍ରାମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗ୍ରାଜୁଏସନ୍ ଡିଗ୍ରୀ କରିଥିବା ଦରକାର ଆଉ 55% ତାଙ୍କର ମାର୍କରେ ଥିଲେ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ କି କମ୍ପ୍ଲିଟ୍ କରିଥିବେ ଗୋଟିଏ ବର୍ଷ ଡିପ୍ଲୋମା କୋର୍ସ କମ୍ପ୍ୟୁଟର ଆପ୍ଲିକେସନ୍ ସହିତ ଆପଣଙ୍କୁ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଏଥିରେ ଦେଖିପାରୁଥିବେ, CEO post ରଖାଯାଇଛି। ଯେଉଁମାନେ କି CEO post କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଗ୍ରାଜୁଏସନ୍ କରିଥିବା ଦରକାର। ଏଗ୍ରିକଲଚର ତରଫରୁ ମାର୍କେଟିଂ, ଏଗ୍ରି ବିଜନେସ୍ ଆଉ BAA course କରିଥିବା ଦରକାର। ତାପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଏହି କୋର୍ସକୁ କରିବାକୁ ହେଲେ ମେଟ୍ରିକ୍ କିମ୍ବା +2 ପ୍ରଫେସନାଲ୍ ଡିପ୍ଲୋମା ଏଗ୍ରିକଲଚର ଦ୍ୱାରା ଆପଣଙ୍କୁ ହେଇଥିବା ଦରକାର, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଲୋକାଲ୍ LB ତରଫରୁ ଆପଣଙ୍କୁ ଗୋଟେ ବର୍ଷର ଏକ୍ସପିରିଏନ୍ସ ୱାର୍କିଂ ତରଫରୁ ଆପଣଙ୍କୁ ଲିଭରରେ ରୋଡ଼ କରାଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଯେଉଁମାନେ କି ଆକାଉଣ୍ଟ କମ୍ ମିସ୍ ତରଫରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ +2 କିମ୍ବା ମେଟ୍ରିକ୍ କରିଥିବେ, ତା ସହିତ ମ୍ୟାଥମେଟିକ୍ସ କରିଥିବେ। ମ୍ୟାଥମେଟିକ୍ସରେ ଆପଣଙ୍କ ବହୁତ ବଢ଼ିଆ ମାର୍କ ଆଇଥିବା କଥା, କମ୍ପଲସରି ସବଜେକ୍ଟ। ଆଉ ଆପଣଙ୍କୁ କମର୍ସ କିମ୍ବା ଆର୍ଟ୍ସ ତରଫରୁ ଆକାଉଣ୍ଟେସନ୍ କରାଯାଇଥିବା, ଏଥିରେ ଗୋଟେ ବର୍ଷର ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ କ୍ୱାଲିଫାଏର ସମସ୍ତ ଡିଟେଲ୍ ଜାଣିବା ପାଇଁ ହେଲେ ଆମେମାନେ PDFକୁ ଦେଖିବା। Block Program Manager, Chief Executive Officer ଆଉ ଆକାଉଣ୍ଟ କମ୍ ମିସ୍ ଚାର୍ଜ, ଏହି ପୋଷ୍ଟକୁ ଆମେମାନେ ଆପ୍ଲାଏ କରିପାରିବା। ଏଥିରେ ଦେଖିପାରୁଥିବେ, ଆପଣଙ୍କୁ 18ରୁ 21 ବର୍ଷ ହେଉଥିଲେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଆପଣଙ୍କୁ 35 ବର୍ଷ ହେଉଥିବା ହେଲେ ଆପ୍ଲାଏ କରିପାରିବେ। ହ୍ୟାଣ୍ଡିକ୍ୟାପ୍, PW, ଏକ୍ସ ସମସ୍ତ ଷ୍ଟୁଡେଣ୍ଟମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପଣଙ୍କ ଦରମା ମଧ୍ୟ ରଖାଯାଇଛି। ଯେଉଁମାନେ କି ବ୍ଲକ ପ୍ରୋଗ୍ରାମ BPM ତରଫରୁ ନିଯୁକ୍ତି କରିବାକୁ ଚାହୁଁଛନ୍ତି, ତାଙ୍କ 28,000 ପର୍ଯ୍ୟନ୍ତ ସାଲେରୀ ରଖାଯାଇଛି। 28,000ରୁ ଷ୍ଟାର୍ଟିଂ ଆପଣଙ୍କ 80,000 ପର୍ଯ୍ୟନ୍ତ ରୋଜଗାର କରିପାରିବେ। CEO ଯେଉଁମାନେ ହେବାକୁ ଚାହୁଁଛନ୍ତି, ତାଙ୍କୁ 20,000 ରୋଜଗାର କନସଲଟେସନ୍ କରାଯିବ। ଆକାଉଣ୍ଟ କମ୍ ମିସ୍ ତରଫରୁ 10,000 ଟଙ୍କାର ମିସ୍ କରାଯାଇଛି। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କୁ ଏହି ପୋଷ୍ଟକୁ ସ୍ପିଡ଼ କରିଦେବା ସହିତ ଆପଣଙ୍କୁ ଏକାଡେମୀ କ୍ୱାଲିଫିକେସନ୍ କରିଥିବା ଦରକାର। ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ, ଡକୁମେଣ୍ଟସ୍ ଭେରିଫାଏ କରାଯିବ। ତାପରେ ଆପଣଙ୍କୁ ଏଥିରେ କିଛି ଫିସ୍ ନିଆଯିବ ନାହିଁ।
ସ୍ପିଡ୍ ପୋଷ୍ଟରେ କରିବାକୁ ହେଲେ ଆପଣଙ୍କୁ 40 ଟଙ୍କାର ଫି ଦେବାକୁ ପଡ଼ିବ। ବ୍ଲକ୍ ଲେଭେଲ୍ ତରଫରୁ ଆପଣଙ୍କୁ ଏଥିରେ ଯେତେ ବି ସାର୍ଟିଫିକେଟ୍ ଅଛି, ଆପଣଙ୍କୁ ସେସବୁକୁ ଅପଲୋଡ଼ କରିଦେବେ। Matric certificate, +2 certificate, graduation certificate ସମସ୍ତକୁ ଆପ୍ଲାଏ କରିବା ସହିତ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ ଆଉ ଆପଣଙ୍କ ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ହେଲେ ତାହେଲେ ଆପଣମାନେ ଆପ୍ଲାଏ କରିଦେବେ। ନିଶ୍ଚିତ ଭାବରେ ଆପଣଙ୍କୁ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏହି ପୋଷ୍ଟକୁ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏହି ପୋଷ୍ଟଟି ଅଲରେଡ଼ି ହେଇଯାଇଛି। ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଥିରେ ଦେଖିପାରୁଥିବେ ଆପଣମାନେ, ଗୋଟିଏ ନୋଟିସ୍ ଆସିଛି। ଏ ନୋଟିସ୍ଟାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଯେଉଁମାନେ କି ହସ୍ପିଟାଲର ମ୍ୟାନେଜର ହେବାକୁ ଚାହୁଁଛନ୍ତି, ତାଙ୍କୁ 28,000 ସାଲାରୀ ରଖାଯାଇଛି। ବ୍ଲକ୍ ମ୍ୟାନେଜର ତରଫରୁ 28,000 ସାଲାରୀ ରଖାଯାଇଛି। ଆପଣମାନେ ତ ଦେଖିପାରୁଥିବେ, ଏହି ପୋଷ୍ଟଟାକୁ ଆପଣ ଯଦି କରିବାକୁ ଚାହୁଁଛନ୍ତି କି ହେଲେ 55% ତରଫରୁ ଏହି ନିଯୁକ୍ତିକୁ ପ୍ରଣୟନ କରାଯାଇଛି। ତା ସହିତ ଆମେମାନେ ଏହି ପୋଷ୍ଟକୁ ଦେଖିବା ଯେ କେଉଁମାନେ ଆପ୍ଲାଏ କରିପାରିବେ, ଏହି ପୋଷ୍ଟରେ କ'ଣ କ'ଣ ରଖାଯାଇଛି। ଏ ପୋଷ୍ଟରେ ଗୋଟିଏ ଫର୍ମଟେ ଅଛି, ଡାଉନଲୋଡ଼୍ କରିବାକୁ ପଡ଼ିବ ଆପଣମାନଙ୍କୁ। ପୋଷ୍ଟଟାକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଏହି ପୋଷ୍ଟ ଦ୍ୱାରା କରିପାରିବେ। ଆପଣଙ୍କ ଏଥିରେ voter ID card, PAN card, driving licence, passport size photo ଏସବୁ ଜିନିଷକୁ ଆପଣଙ୍କୁ ଦେବେ। ତାପରେ ଆପଣମାନେ ଏଥିରେ ଗୋଟିଏ ଫର୍ମଟେ ଅଛି, ଏହି ଫର୍ମଟାକୁ ଡାଉନଲୋଡ଼୍ କରିକି ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିଦେବେ। ତ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଏଥିରେ ଗୋଟିଏ ନୋଟିଫିକେସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏ ନୋଟିସ୍କୁ କ୍ଲିକ୍ କରିଦିଅନ୍ତୁ। ଏ କ୍ଲିକ୍ କଲା ପରେ ଆପଣଙ୍କୁ ଫର୍ମଟି ପଳେଇ ଆସିବ ଆଉ ଆପଣମାନେ ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିଦେବେ। ତାହେଲେ ଠିକ୍ ଅଛି, ଆପଣମାନେ ବୁଝିପାରିଲେ କେମିତି କରିପାରିବେ। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।